ଆଜ୍ଞା ନମସ୍କାର, କେମିତି ଅଛନ୍ତି? ଭଲରେ ଥିବେ। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ମୁଁ ଏଇଠି ପ୍ରଣତି କଲି। ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ମୁଁ ତୁମମାନଙ୍କୁ ଜଣାଇଦେଲି। ଦର୍ଶକ ବନ୍ଧୁ, ନୂଆ ବର୍ଷ ଉପରେ ତ ଭିଡ଼ିଓ ଆସିଗଲା। ଆଉ ନୂଆ ବର୍ଷ ଉପରେ ଭିଡ଼ିଓ ତ ଆସିଲା, କିନ୍ତୁ ଆମେ ଏଇଟା ଫାର୍ଷ୍ଟ ଟାଇମ୍ ସର୍ଟ ଫିଲ୍ମ ଗୋଟେ ବନେଇଛୁ। ଇମୋସନାଲ୍ ଲାଇଫ୍ର କାଷ୍ଟ ଉପରେ, ଜାତି ଭେଦ ଏଗୁଡ଼ା ସବୁ ବର୍ତ୍ତମାନ ଚାଲିଛି। ସେ ଜାତି ଉପରେ ଗୋଟେ ଭିଡ଼ିଓଟା ଆମେ କାଷ୍ଟ ଫିଲ୍ମ ଆଣିଛୁ। ପ୍ଲିଜ୍, ଫାର୍ଷ୍ଟ ଟାଇମ୍ ଯେହେତୁ ଆମେ ସର୍ଟ ଫିଲ୍ମଟା ବନେଇଛୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ବି ବହୁତ ଭଲ ଟୁଇଷ୍ଟ ବି ଅଛି। ଆଉ ଭିଡ଼ିଓଟା କେମିତି ଲାଗିଲା ସେଇଟା କମେଣ୍ଟ ମାଧ୍ୟମରେ ପ୍ଲିଜ୍ ଜଣାନ୍ତୁ। ଆଉ ଯେଉଁ କେଉଁ ପାର୍ଟଟା ଭଲ ଲାଗିଲା ସେଇଟା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁଠି ଭୁଲ ରହିଗଲା ପ୍ଲିଜ୍ ଆମକୁ କ୍ଷମା କରିଦେବେ। ଆଉ କାହିଁ ଏଥର ଡେରି କରିବା, ଜଲ୍ଦି ଜଲ୍ଦି ଭିଡ଼ିଓ ଦେଖିବା। ଆଉ କିନ୍ତୁ ଗୋଟେ କଥାଟା ବାଧୁଛି, ଆପଣମାନେ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ଟା କରୁନାହାନ୍ତି ସତରେ।
ପ୍ଲିଜ୍ ଦେଖ, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବଟା କରନ୍ତୁ। ଦେଖି, ମୁଁ ଏଇଠି ଅଛି, ଆପଣ ସବସ୍କ୍ରାଇବ୍ କଲେ ଘଣ୍ଟି ଦବାନ୍ତୁ, ଟଙ୍ଗ କରନ୍ତୁ, ଟଙ୍ଗ ଟଙ୍ଗ କଲେ। ଧନ୍ୟବାଦ। ଏବେ କ'ଣ ଡେରି କରିବା? ଚାଲ, ଏଥର ଶୀଘ୍ର ଭିଡ଼ିଓଟା ଦେଖିଦେବା, ଆଉ ରହି ହେଉନି, ଚାଲ।
ମାରେ ମାରେ ମାରେ, ଗଲା ଗଲା, ତୁ ପଛରେ ପଛରେ ମାରେ ମାରେ ପଛରେ ମାରେ ମାରେ।
କିରେ ସାଙ୍ଗ, କଣ କିରେ ମନ ଦୁଃଖରେ ବଇଛୁ?
ହଁ ସାଙ୍ଗ।
ଆଉ ନୂଆ ବର୍ଷ ଆସିଲାଣି, ଟିକେ ପାର୍ଟି ଫାଟି କଣ ଟିକେ ହଉ, ବିୟର ଫିୟର ଟିକେ ହଉ।
ରିଭାଇ ଦେ, ରିଭାଇ ଦେ।
କଣ କରିବି ସାଙ୍ଗରେ, ଘରେ ତାହେଲେ ବକୁନ୍ତି, ଗୋଟେ ଚାକିରି ଖଣ୍ଡେ ବି ନାହିଁ, ଆଉ କଣ କରିବି? ପାଟି ନା ଆଉ କିଛି
ଆରେ ସାଙ୍ଗ, ତୋର ଯୋଉ ପରିସ୍ଥିତି ମୋର ବି ସେଇ ପରିସ୍ଥିତି। ହେଲେ କଣ ହବ, କିଏ କଥା ଶୁଣିବ? ନାଇଁ, ଏପଟେ ପୁରେଇକି ଏପଟେ କାଢିଦେବା ଲୋକ ମୁଁ।
କାଢିଲେ କଣ ହେଲା?
ସାଙ୍ଗ, ଏ ଚାକିରି ଗୋଟେ କଥା ମନେ ପଇଲା। ଆରେ ଆର ଗାଁ ବଳିଆ ବେହେରା ପୁଅ କାଳିଆ ବେହେରା ଚାକିରି ଖଣ୍ଡିଏ କହିଛି। ଆଉ ସାଙ୍ଗ, ସେ ଛୋଟ କାଷ୍ଟ ବୋଲି ତାଙ୍କୁ ସରକାରୀ ଚାକିରି ଖଣ୍ଡେ ସହଜରେ ମିଳିଯାଇଛି।
ମାରେ ମାରେ ମାରେ, ରିଭାଇ ଦେ, ରିଭାଇ ଦେ।
ଆମେ ତ ବଡ଼ କାଷ୍ଟ ଜାତି, ଆମ ପାଇଁ ତ ସରକାରୀ ଚାକିରି ସାତ ଜନ୍ମ ପାଇଁ ସପନ। ଆଉ କଣ ଯାହା ତ ହେଲା ହେଲା, ଛାଡ଼େ। ନୂଆ ବର୍ଷ ପାଇଲେ ମାଲ ଫାଲ ବ୍ୟବସ୍ଥା ଯାହା ତ ହବ ଛାଡ଼। ଆଉ ଭିତରେ ଗୋଟେ ବାହାଘର ଫାହାଘର ଦେଖୁନୁ, ବାହାରି ପଡ଼ିଆ।
ତୋ ପାଇଁ ପୁଣି ବାହାଘର ପୁରା ଅସମ୍ଭବ।
ରାଉଳ ଯେତେବେଳେ ସବୁ ସମ୍ଭବ।
ବସ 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 ବସ। ଏ ଯା ସରିଯା। ଅଜା, ଅଜା, ଅଜା।
କାହିଁ ଦାଦା ହଉଛି? କଣ ହେଇଛୁ କହିଲୁ, କଣ ହେଇଛୁ କହ।
ଅଜା, ଗୋଟେ ବାହାଘର ଫାହାଘର ଦେଖୁନା।
ବାହାଘର ହବ ଇଏ। ଆରେ ଇନକମ୍ କଣ ତୋର?
ଇନକମ୍ କିଛି ନାହିଁ ଯେ, ଟିକେ ଖେଳା ଖେଳି ବୁଲାବୁଲି ଏଇତ ସେ ସିଷ୍ଟମ୍। ଆଉ
ପେଲେଇ ପୁଅକୁ ଚାପଡ଼ା ଦେବି ଦେ, ତ ବାହାଘର ନିଶା ଛାଡ଼ିଯିବ। ଶ୍ୱଶୁର ପୁଅ କହୁଛି ବାହା ହବ, ବାହା।
ତମେ ଯଦି ଅଜା ହେଇକି ଯଦି ନାତି କଥା ନ ବୁଝିବ, ଆଉ ତାହେଲେ ତମେ କି ଅଜା ହବ?
ଅଜା, ନାତି ପାଇଁ ଗୋଟେ ବାହାଘର କରିଦିଅ, ଏମିତି ହେଲେ ହବ? ଆଉ କରିଦିଅ।
ତୁ ଟିକେ ଅଜାକୁ ଟିକେ କହୁନୁ ପ୍ୟାର କରିବା କଥା। ଅଜା, ଗୋଟେ ବାହାଘର କରିଦବା, ତୋ ପାଇଁ ଗୋଟେ, ତୋ ପାଇଁ ଗୋଟେ, ମୋ ପାଇଁ ଗୋଟେ। କହ ଅଜାକୁ ତୁ।
ଅଜା, ଅଜା ଓ ଅଜା, ନାତି ପାଇଁ ଗୋଟେ ବାହାଘର କରିଦଉନୁ ଟିକେ।
ଅଜା ଲୋ,
ଅଜା, ଓ ଅଜା।
ଏ ଅଜା, ଅଜା ଲୋ।
ମୋ ବାଳ ଲୋ, ଶ୍ୱଶୁର ପଇସା ପଢେଇ ଦେବେନି, ପଢାଇ ଦେବେନି ଶଳା। ଓ ନା ଅଜା ଲୋ, ମୋ ବାଳ ଲୋ ଶଳା, ତମ କଥା ଗୁଡ଼ା ଜମାରୁ ଖାତାରେ ଉଠୁନି। ବାହାଘର ବାହାଘର, ଟଙ୍କାଟା ଇନକମ ନାହିଁ, କହୁଛି ବାହା ହବ, ବାହା ବାହା ନା ମୋ ବାଳ ଶ୍ୱଶୁର ପୁଅ।
ଅଜା, ଅଜା, ଏ ଅଜା, ରହ। ଅଜା ତ ଗଲା ହାରି, ଆଉ ବସିବା କଣ କରିବା?
ହଁ ଆଉ ସାଙ୍ଗ, କଣ ଖନଫେନ ରଖିଛୁ ନା କଣ?
ଖଇନି ଆଣିଥିଲି ଯେ ବାଟରେ କୋଉଠି ଗଳି ପଡ଼ିଥିବ।
ହଉ ଛାଡ଼, କଣ ବିନା ଚିହ୍ନା ରଖିଛୁ?
କିଛି ନାହିଁ, ଥିଲେ ବି ତ ଦେବିନି ମୁଁ।
ଦବୁନୁ? ହଉ ବା ସାଙ୍ଗ, ଏଇ ଗୋ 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 ଗୋ, ହଁ ଗୋଲାପି ଗୋଲାପି ଦେ ଗୋଲାପି।
କଣ ହେଲା, କଣ ହେଲା, କଣ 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 ଡାକିଆ?
ହଁ।
ଇଡିୟଟ ନନସେନ୍ସ, ତମର କଣ ମା ଭଉଣୀ ନାହାନ୍ତି କିରେ?
ମମି ଅଛି, ଡାଡି ଅଛି, ହେଲେ ମାଇକିନା ନାହିଁ। ମାଇକିନା ହବୁ କି?
ଇଡିୟଟ ନନସେନ୍ସ, ବାଜେ ପିଲା।
କଣ କହିଲା କିରେ? ଚାଲୁ ଟିକେ। ହ୍ୟାଲୋ, ଟିକେ ଶୁଣିଲ, ଶୁଣିଲ ଟିକେ।
ଦିଦି।
କଣ କହିକି କଣ ପଳେଇଲା?
କଣ କହ?
ମା ଭଉଣୀ ନାହିଁ କି? ମା ଭଉଣୀ ଥିଲେ ସିନା ଶିଷ୍ଟାଚାର ଶିଖିଥାନ୍ତ।
କଣ କହିଲୁ? ମା ଭଉଣୀ ଶଳା। କିଏ ବେ ତୁ?
ଝିଅମାନଙ୍କୁ କେମିତି ରେସପେକ୍ଟ ଦିଆଯାଏ ତମେ ଜାଣିନ?
ଆମେ ଜାଣିଛୁ, ଭଲ ଭାବେ ଆମେ ଜାଣିଛୁ।
ଯଦି ଜାଣିଛ, ଏମିତି କଣ ବାଟରେ ହଇରାଣ କରିବ ଝିଅମାନଙ୍କୁ?
ନା।
କିରେ ବାଦଲ, ବେଶୀ ଫଡ଼ଫଡ଼ ହଉଛି ଇଏ।
ହଁ, ଆକୁ ମାରିଦବ ତାହେଲେ।
ତା ଡେଣା କାଟିଦେଲୁ ଟିକେ। ମଙ୍ଗୁଳିଆ ବାଦଲ ଫେଲ ମାରିଗଲେ, ବାକି ରହିଗଲି ମୁଁ। କାଚି ଦେବି ଆକୁ।
ଏଇଠି ଶୁଣିବ।
ହଁ, କୁହ।
Thanks.
It's okay.
ଆରେ, ତମର କିଛି ହେଇନି ତ?
ନା, ମୋର କିଛି। ତମର?
ମୋର କିଛି ହେଇନି। ଏ ତମର କ'ଣ ଛିଣ୍ଡି ଯାଇଛି?
ନାଇଁ ରେ, ଜଷ୍ଟ କିଛି ନାହିଁ।
ଓହୋ।
ହଉ, ଥାଉ।
ହଁ, ନାଁ କ'ଣ କହିଲନି?
ମୋ ନାଁ ବୈକୁଣ୍ଠ ବୈଦ୍ୟନାଥ ଖୁଣ୍ଟିଆ ସେଠୀ।
କ'ଣ ତମ ନାଁ ସହିତ କ'ଣ ତମ ପରିବାର ନାଁ ମିଶେଇଦେଲ?
ନା ନା, ମୋର ଲଙ୍ଗ ନାଁଟେ।
ଓହୋ, ଲଙ୍ଗ ନାଁଟା। ତମର କ'ଣ ଛୋଟ ଜାତି? ଓହୋ, ମନ ଦୁଃଖ କରନି। ଛୋଟ ଜାତି ହେଲେ କ'ଣ ହେଲା, ଲୋକ ତ ଏକା ନା।
ଯାହା ହଉ, thank you.
କ'ଣ it's okay. ଘରକୁ ଯାଉଛି, ମୋ ଭାଇ ମୋତେ ଘରେ ଅପେକ୍ଷା କରି ବସିଥିବ। ବହୁତ ଲେଟ୍ ହେଲେଣି। ଆଉ କେତେବେଳେ ଦେଖା। ବାଏ।
ହଉ, ବାଏ।
ଗାଁ ଗାଁ ବୁଲି ଆସିଲେ ରାହୁଳ ଅଜା କହିଲେ ଜାଣି ଏ ଶହଟା ଜାଣୁନି କଣ କିରେ, ଖାତାକୁ ଉଠିଲାନି କିରେ? ତୁ କଣ କଲୁ ତୁ? ନାଇଁ ନାଇଁ, କଣ କଲୁ ତୁ? ଚ ପାଞ୍ଚ ଗୋଟେ ପଞ୍ଚାୟତ ଡାକିବା, ୱାର୍ଡ ମେମ୍ବର ଡାକିବା, ସରପଞ୍ଚ ଡାକିବା, ନମିନି ଡାକିବା, ସଭା ବସେଇବା।
ଅଜା, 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 ଚିଲ୍ଲା।
ତୁ ଅଜା ଦେହରେ କେମିତି ଧକ୍କା ହେଲୁ?
ଅଜା, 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 ଲୋକ ଦେଖି, ଲୋକ ଶୁଣେ, କାହିଁ ତ ହଉଛ, ଶୁଣ।
କେମିତି ଧକ୍କା ହେଲୁ? ଲୋକ ତ ଦେଖନ୍ତୁ। ଶଳା, ତୁ ରାହୁଳ ଅଜା ସହିତ ଧକ୍କା ହଉଛୁ?
ଅଜା, ଭୁଲ ହେଇଗଲା, ଅଜା, ଭୁଲ ହେଇଗଲା।
ହଇରେ, ଗାଁରେ ପଚାରିବୁ ରାହୁଳ ଅଜା କେମିତିଆ ଲୋକ।
ଏ ଶଳା ବୁଢା।
ଆଜି ମୁଁ ଧଳା ସାର୍ଟ ପିନ୍ଧୁଛି। ଶଳା, ତୁ ମୋର ବେଟି ଅଛୁ ଆଉ ଆଜି ତୋ ମୁଣ୍ଡ ବଟେଇକି ଆଜି ମାରିବି ଶଳା। ଶଳା ଗଲା କୁଆକିରେ? ତୁ ରହରେ ପୁଅ, ତେଲେଇ ପୁଅ, ତୋ କଥା ବୁଝିବି। ରାହୁଳ ଅଜା ସହିତ ଧକ୍କା ହଉଛୁ, ଆ ତୁ ଆଜି ଗାଁ ସଭାକୁ ଆ ଶଶୁର ପୁଅ ଶଳା।
ଆମର ଏଇ ଜାଗା ଟେଣ୍ଡର ପଡିଛି, ହେଲେ ସେ ଲୋକ ଆମକୁ ଦବ ନାରାଜି।
ଗୋଟେ କାମ କରିବ, ତାକୁ ଧମକା ଧମି କର, ଯେମିତି ହେଲେ ଟେଣ୍ଡରଟା ଆମକୁ ଦରକାର। ଟେଣ୍ଡରଟା ନ ରଖିଲେ, ଏଇ ଟେଣ୍ଡରଟା କେତେ ଟଙ୍କା ଜାଣିଛ? କେତେ କୋଟି ଟଙ୍କାର? 500 କୋଟି ଟଙ୍କା ଟେଣ୍ଡର। ଯଦି ଆମକୁ ନ ମିଳିବ, ତାହେଲେ ଆମେ ଦାଣ୍ଡରେ ଭିକାରୀ ହେଇକି ବୁଲିବା, ଭିକାରୀ ହେଇକି।
Okay boss.
ଏ ରାମିଆ, ଏ ରାମିଆ, ହେ ପୁଅ ଏଇଠି ବଇଛୁ।
ଆରେ ଉଠ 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 ଉଠ, ଅଜାରେ, ଅଜା ବସ, ଅଜା, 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 ଅଜା ବସନ୍ତୁ। ତ ଆଜି କୋଉ ଦିଗ ଆଡେ ଆଜି ମାଡି ଯାଇଛ ଅଜା?
ଆରେ ଜାଣିଲୁ ରେ ପୁଅ, ବାଟରେ ଯାଉଥିଲି, ଭାବିଲି ରାମିଆ ପାଖରେ ଟିକେ ଦେଖା କରିଦେବି।
ହଁ ଯା। ହଁ ହଁ, କଣ କାମ ଥିଲା କି?
ନା, କିଛି କାମ ନାହିଁ, ମୁଁ କହିଲି ତୋର ମୋ ପାଖରେ କାମ ଥିବ ବୋଲି।
ଓହୋ, ହଉ ଅଜା। ଅଜା, କଣ କରିବା, ଏମିତି ଗୋଟେ ଟେଣ୍ଡର ପଡ଼ିଥିଲା, ସେ ଆମକୁ ଟେଣ୍ଡର ପାସ୍ କରେଇ ଦଉନି।
ହଁ, କରେଇ ଦଉନି।
ନା, କଣ କରିବା ତାର ମୁଁ ଟିକେ ବୁଝାନ୍ତୁ ଆମକୁ।
ହଁ। ହୁଁ, ତୋ କଥାଟା ଖାତାକୁ ଉଠିଲାନି।
କାଟିଦବା।
କାଟିବ କହୁଛି।
କଣ କଟାକଟି କହୁଛୁ ଅଜାଙ୍କୁ ରେ? ଅଜା ଆମର ସାଙ୍ଗ ଲୋକ, ବୁଝ ବୁଝ, ଅଜାଙ୍କୁ କିଛି କହନି ସେମିତି, ଅଜାଙ୍କୁ ବୁଝା।
ସରି ଅଜା, ସରି।
ଜାଣିଲ କି?
ହଉ ହଉ
ଆରେ କଲଟା କଣ ହେଲା? ଏ ଟିକେ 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 ଟିକେ।
ହଉ, କଥା ତୁ କଥା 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 ତୁ କଥା।
ହଁ, ହ୍ୟାଲୋ, କଣ ଟେଣ୍ଡର ପାସ୍ ହେଇଯାଇଛି? ହଉ, ଠିକ ଅଛି, ମୋ ଲୋକକୁ ମୁଁ ପଠାଉଛି, ମୋ ପିଲାକୁ। ଠିକ ଅଛି, ଠିକ ଅଛି, ରଖୁଛି। ହଁ, ହଉ। ଆରେ ସଙ୍ଗୁ, ଯିବୁ, ଟେଣ୍ଡର ପାସ୍ ହେଇଯାଇଛି।
ୟେସ୍ ବସ୍।
ଶଳାକୁ ଟିକ୍ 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 କରିକି କାଟିକି ଜରିରେ, କଳା ଜରିରେ ପାର୍ସଲ କରିକି ଫୋପାଡ଼ି ଦବୁ।
ବସ୍, ଟେଣ୍ଡର ପାସ୍ ହେଇଯାଇଛି।
ହଁ, ଯା, ଜଲ୍ଦି ଯା, ଜଲ୍ଦି ଯା, ସେ ଅପେକ୍ଷା କରିକି ବସିଛି, ଯା, ଜଲ୍ଦି ଯା। ହଁ ଅଜା, ଅଜା, ସିଏ କଣ?
ଆରେ ପୁଅ, ତୁ ଏଇଠି କହିଲା ଯେ ମତେ ଭୟ ଲାଗୁଛି ରେ।
ଅଜା, ଭିତରେ କଣ? ନା ନା ଭାଇ,
ତୁ କୋଟା କଥା କଥା କହିଲୁନି, ମତେ ଭୟ ଲାଗିଲା ରେ।
ନାଇଁ, ସେ ଅଜା କିଛି ନୁହଁ ମ। ସେ କଣ କହିଲା, ଆମର ଯୋଉ ଗୋଦାମ ଦିଆହେଇଛି ଗୋଟେ ବଜାର, ବଡ ଗୋଦାମଟା, ସେଇଠି କଟାକଟି କରି ଫୋପାଡ଼ି ତାକୁ କହିଲି, ସେଇ କଥା କହିଲି, ବଡ ଟେଣ୍ଡରଟା ହେଇଛି ତ, ସେଥିପାଇଁ ତାକୁ କଟାକଟି କରିବାକୁ ଫୋପାଡ଼ିବାକୁ କହିଦେଲି। କଣ ଆଉ କିଏ ଭଲରେ ଦଉଛି?
ଏ ଶଳା ଚିକେନ କଥା କହିଛି ଶଳା, ମୁଁ ଏଠି ମୋ ଧୋତିରେ ମୁତି ପକେଇଲେ।
ହଉ ଅଜା, ତମେ ଯଦି ଏମିତି ଡରିବ, ମୁଁ ବି ଡରିଗଲାଣି ତମ ଡରରେ।
ଓହୋ, ତୁ କଣ ଶଳା, ତୁ ଶଳା।
ଜାଣିଲ କି, ମୋ ଭଉଣୀଟା ଘରେ ବଡ ହେଇଗଲାଣି, ବୟସ ବି ଗଡ଼ି ଗଡ଼ି ଯାଉଛି।
ହଁ। ହଁ। ହଁ।
କଣ କରିବା, ତା ପାଇଁ ଗୋଟେ ବାହାଘର ଟିକେ ଖୋଜି ଦିଅନ୍ତେ ଭଲ ହୁଅନ୍ତା, ବାହାଘର କରିଦିଅନ୍ତା।
ବାହାଘର?
ହଁ ଅଜା, ବାହାଘର।
ଟଙ୍କା 500 ଦେ, ବାହାଘରଟା ବୁଝି ଯାଉଛି।
ହଁ, ଟଙ୍କା 500?
ହଁ।
ବାହାଘର ବୁଝିବା ପାଇଁ ଟଙ୍କା 500? ଓ ଟଙ୍କା 500, ଇଏ ଗୋଟେ କଥା। ଫୋନ ପେ ଅଛି।
ନାଇଁରେ ପୁଅ, ମୁଁ ତ ବୁଢା କାଳିଆ ଲୋକ, ମୁଁ ସେ ଫୋନ ଧରୁଛେ, ସେ ବିଷୟରେ କଣ ଜାଣିବି?
ହଁ, ଓହୋ, ସରି ସରି ସରି।
ଏ ଯୋଉ ଟିପ ନଗିଆ ଫୋନ, ଟିପ ଘଷା ତ ନୁହଁ, ଆମର ଟିପ ନଗିଆ ଫୋନ ଟିକେ କଥା କହୁଛି ଟିକେ ବୁଢୀ ସହିତ।
ହୁଁ, ଆଉ ତ ପଇସାଟା ମୋର ତ କ୍ୟାସ୍ ନାହିଁ, କଣ କରିବି?
ହଁ, ମୋ ନାତିଆ ଫୋନକୁ ଛାଡ଼ିଦେବୁ। ଆଉ
ଓହୋ, ନାତିଆ ଫୋନ ଛାଡ଼ିଦେବି? ହଉ ଅଜା, ଠିକ ଅଛି।
ତୋ କଥାଟା ପୁରା ଖାତାକୁ ଉଠିଲା।
ହଁ ରଜା, ଠିକ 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 ଠିକ।
ହଉ, ମୁଁ ବୁଝି ଯାଉଛି।
ହଉ ହଁ, ଅଜା, ଟିକେ ଖାଇ ପିଇକି ଚା ପିଇ ଗଲେନି।
ହଁ, ନାଇଁ ନାଇଁ, ମୁଁ ପଇସା ତ ପଠେଇଛ, ଟିକେ ମାଲଟା ମାରିଦେ।
ହଉ, ରାତିକି ରଖିଦେବ, ହାଫ ହାଫ କରିବା। ଏ ଝିଅ, ଶୁଣିଲୁ? ଆଡ଼େ
କ'ଣ ହେଲା ଭାଇ?
କଣ କରୁଥିଲୁ?
ଏଇ ଯାଇଥିଲି ଟିକେ, ଏଇ ମୋ ସାଙ୍ଗ ବ୍ୟାଚ୍ ଫିଷ୍ଟ ହଁ।
ବ୍ୟାଚ୍ ଫିଷ୍ଟ ହଉଥିଲା। ଶୁଣୁ, ଅଜା ଆସିଥିଲେ।
ହଁ,
ଅଜା ଆସିଥିଲେ, ତାଙ୍କୁ ମୁଁ ତୋ ବାହାଘର ବିଷୟରେ କହିଛି।
ବାହାଘର?
ହଁ,
ଭାଇ, ମୁଁ କେତେଥର କହିଛି, ଏବେ ମୋର ପାଠ ପଢ଼ା ଚାଲିଛି, ଏଇନା କାହିଁ ବାହାଘର ବିଷୟରେ ଚିନ୍ତା କରୁଛ?
ବୁଝିପାରୁଛୁ ନା, ତୋ ବୟସ ବି ଗଡ଼ି ଗଡ଼ି ଯାଉଛି। ଚିନ୍ତା କରିକି ମତେ କହିବୁ।
ଆଉ ସାଙ୍ଗ, ଆଇ ତ ଦେଖୁଛୁ, ମାନେ କାଢୁନୁ।
ଆଉ ଭାଙ୍ଗ ଭାଙ୍ଗ।
ତୁ ଭାଙ୍ଗେ, ତୁ ଚା କରୁନା।
ହଉ, ଢାଳେ।
ଭଲ ଲାଗୁଛି ବାବା, ସବୁ ହିସାବ ହିସାବରେ ପଡୁଛି ରେ ବାପା। ଏଟା କଣ କହିଲୁ? କଣ? ସୋଡ଼ା, ସୋଡ଼ା। ହଁ, ଠିକ ଅଛି। ସୋଡ଼ା ଟିକେ ପିଇଦେବୁ, ପୁରା ହିଟ୍ ହେଇଯିବ।
ଆଉ ତୁରତୁରି ଟିକେ ପିଇଦବା, ତୁରତୁରି।
ହଁ,
ଆଉ ଲଗାରେ, ଟେକ ଟେକ ଟେକ, ସବୁ ଟେକ।
ହଁ, ଆଜି ମୁଁ ନେଇକି 450 ମଦ, ମତେ କାଲି ତୁ 850 ମଦ। ଆରେ କଣ 450 ମଦ କହୁଛୁ? ମଦ ଆରେ ଇଏ ମଦ କାହିଁ ମାଡ଼ କରି ଲାଗୁଛି ଦି ଜଣ, ଭାଗ ହେଇଥିଲେ ହେଇଥାନ୍ତା। ଆରେ ଗୋଟେ ଘୁଷୁରି ପାଚିଲା କଦଳୀ ପସନ୍ଦ ନୁହେଁ ତାକୁ ଗୋଟେ 5 ଟଙ୍କା ଶସ୍ତା କରି ଖାଇବା କୋଉଠି ପଡିବ। ହଁ।
ହ୍ୟାଲୋ।
ହଁ।
ଏ ସେଇ ଝିଅ ତ ଏଇଠି ଆଉଛି, ଯାହା ପାଇଁ କାଲି ଆମେ ଏତେ ବାଡ଼ିଆ ଖାଇଥିଲେ।
ହଁ। ହଁ, ସେଇ ତ ରେ।
ତାକୁ ଆଜି ଛାଡ଼ିବାନି।
ନାଇଁ।
ପୁରା ଡାଇରେକ୍ଟ ବେକଟା ଧରିକି ଗଛରେ ଓହଳେଇଦବା।
ହଉ, ଚାଲ ଯିବା।
ଯିବା, ଉଠୁନୁ, ଯିବା କହୁଛି ଆଉ।
ହଉ,
ହଁ,
ଆଉ ସେଟା ଆଜିଟା ସେ ଟୋକା ନାହିଁ, ଆକୁ ଉଠେଇ ଦବରେ।
ଉଠେଇଦବାନି ଆଉ, ବେକଟା କାଟି ଦେଇକି ଫୋପାଡ଼ି ଦବା ସିଆଡ଼େ।
ହଁ,
ମୁଁ ଖୁମ୍ପି ଦେବି।
ସିଏ ଖୁମ୍ପିବ କହିଲାନି।
ଆରେ ସେଦିନ ସିନା ସେ ଟୋକା ଥିଲା, ଆମକୁ ବାଡ଼େଇ ଦେଲା, ଆଜି କେହି ନାହାନ୍ତି।
ହଁ, ଧର।
ହଁ।
ଆରେ ପିଣ୍ଟୁ, ଇଏ କଣ ବାଲି ବାଲିଆ ଲାଗୁଛି ବା? ଆମେ ସେଦିନ ଯୋଉ ବାଡ଼େଇଥିଲୁ, ଆମେ ଆଜି ଚିତେଇନି ମଦ ବି ଜଣେ ବାଡ଼େଇବୁ। ଏ ପିଣ୍ଟୁ, ମଙ୍ଗୁଳି, ସେ ଗଲେ କୁଆଡ଼େ?
ଆରେ, ଆଜି ପଳେଇଲୁ, ଆଉ ନେକ୍ସଟ ଟାଇମ୍ ଯଦି ଏମିତି କରିବୁ ତ ଅବସ୍ଥା ବାହାର ବୁଲା କରିଦେବି।
ତମେ ତ ସିଏ ସେଦିନ ଯିଏ ମୋ ଜୀବନ ବଞ୍ଚେଇଥିଲ, ଆଉ ଆଜି ବି ଜୀବନ ବଞ୍ଚେଇଲ, ତ ମୁଁ କି ପ୍ରକାର ଧନ୍ୟବାଦ ଦେବି ମୁଁ ବି ନିଜେ ଜାଣିପାରୁନି।
ଆଚ୍ଛା, ସେଦିନ ତ ତମ ନାଁ କହିଲନି।
ଓ, ମୋ ନାଁ ନିବେଦିତା ମିଶ୍ର।
ଓ, ସେଦିନ ତମକୁ ବହୁତ ଖୋଜିଲି, ହେଲେ ପାଇଲିନି।
ସେମିତି ଅନେଇଥିବ ନା ଆଉ କ'ଣ କହିବ?
କୁହନ୍ତୁ ଯେ, ହେଲେ ଗୋଟେ କାରଣ ସକାଶେ କହିପାରୁନି।
କାରଣ ପୁଣି ଏଠୁ କୁଆଡ଼େ ଆସିଲା, କହୁନ କ'ଣ କହିବ?
କାଷ୍ଟ।
କାଷ୍ଟ ତ ମୁଁ ସେଦିନ କହିଥିଲି, ଆଜି ବି କହୁଛି, କାଷ୍ଟ ଅଲଗା ହେଲେ କ'ଣ ହବ, ମଣିଷ ପରା ଏକା।
ମଣିଷ ତ ଏକା। ମୋ ହାତରେ ହାତ ମିଳେଇବ।
ହଁ।
ମୁଁ ତମକୁ ଭଲ ପାଏ। କଣ କିଛି କହିଲନି ଯେ?
ମୁଁ ବି ତୁମକୁ ଭଲ ପାଏ।
I love you.
Same to you.
ଏ, କାହାର କଥା ହଉଛୁ?
ନାଇଁ ଭାଇ, ଏଇ ଯୋଉ ଆମ କଲେଜ,
କଣ ଏଇ ସାଙ୍ଗ କଣ କଲେଜ ସାଙ୍ଗ କଣ? ଏଇ କାହା ସାଙ୍ଗରେ କଥା ହଉଛୁ ପଚାରୁଛୁ ତତେ ଏଠି?
ଏଇ ଆମ କଲେଜ ସାଙ୍ଗ ସାଥିରେ।
କଣ କଥା ହଉଥିଲୁ?
ଏ ସିଏ କୋଉଦିନ କଲେଜ ଯିବ କୋଉଦିନ ନାହିଁ, ସେଇ ବିଷୟରେ କଥା ହଉଥିଲି।
ହଉ, ଯା ଘରକୁ ଯା, ଠିକ ନା, ଘରକୁ ଯା। ହେଇ, ଫୋନ ଦେଇକି ଯା।
ଭାଇ, ମୋର ପାଠ ପଢ଼ା ଅଛି।
ଫୋନ ଦେଇକି ଯା, ଫୋନ ଦେଇକି ଯା। ଯା ଘରେ ଚୁପଚାପ ପାଠ ପଢ଼େ। ବୋଉ ଫୋନରେ ପାଠ ପଢୁଛି।
ଏତେ ବେଳେ ବି କିଏ କଲ୍ କଲେ? ହ୍ୟାଲୋ, କିଏ କହୁଛନ୍ତି? ହଁ, ଡାକ୍ତର ବାବୁ, କ'ଣ କୁହନ୍ତୁ? କ'ଣ
କଣ ହେଇଛି?
ମୋ ଭାଇର ଆକ୍ସିଡେଣ୍ଟ ହେଇଯାଇଛି, ଆଉ ସେ ଡାକ୍ତର ବାବୁ କହୁଛନ୍ତି ତାଙ୍କର ଓ ପଜିଟିଭ ବ୍ଲଡ଼ ଦରକାର ବର୍ତ୍ତମାନ ପାଇଁ।
ମୋର ତ ଓ ପଜିଟିଭ। ତୋ ଭାଇର କିଛି ହବନି, ମୁଁ ବ୍ଲଡ ଦେବି। ଏବେ ଜଲ୍ଦି ଚାଲ, ଆସ।
ତମେ ଜାଣିଛ, ଆମେ କୁକୁଡ଼ା ଫାର୍ମ ଯୋଉ ଖୋଲିଥିଲେ, ଆମ ଆକ୍ସିଡେଣ୍ଟ କଥା ଶୁଣିକି ସବୁ ପଳେଇଥିଲେ।
ହଁ ହଁ ହଁ।
ହଁ ବସ୍, ଟିକେ ଲୁହ ପୋଛିଦେ।
ଆଚ୍ଛା ଭାଇ, ତମର ଏମିତି କେମିତି ହେଲା?
ଝିଅ, କ'ଣ କହିବି, ଛାଡ଼ ସେ କଥା, କହିଲେ ଏଇନେ କଥା ସରିବନି।
ରାମିଆରେ, ଆରେ କଣ ହେଇଗଲା ରେ ତୋର?
ହଁ ଅଜା, ଏଠି ମୁଣ୍ଡିଆ ମାରୁଛି। ଆରେ ଉଠ ଉଠ, ସବୁବେଳେ ଏଠି ଅଜା ଟାଇମ୍ ଆସିବ। ଅଜା ବସନ୍ତୁ ଏଠି ଟିକେ ବସନ୍ତି। ମୁଣ୍ଡ ଫାଟି ଯାଉଛି ଅଜା କହି କହି।
କଣ ହେଇଗଲା କିରେ? ଦିନ କଣ ଥିଲା, କଣ ହେଲା?
କ'ଣ କରିବି ଅଜା, କହିଲେ ମୋ କଥା ନ ସରେ।
ହଁ,
ଫଟା କପାଳରେ ଧରି ବୁଲୁଛି ମୁଁ, କ'ଣ କହିବି ମୋ କଥା।
ଆରେ କେମିତି ହେଲା ରେ? କେମିତି ଗାଡିରେ ଧକ୍କା କଲା କେମିତି? ଶ୍ୱଶୁର ପୁଅ ଗଲୁ, ମୋର ଲୁଙ୍ଗି ଟେକିକି ବାଡେଇବି।
ଅଜା, ଅଜା, ବସ୍, ଆମେ ଯାଉଥିଲୁ କୁକୁଡ଼ା ଇଏ କରିବାକୁ, ଆଉ ହଠାତ୍ କିନା ଆସି ଗୋଟେ ଗାଡ଼ି ବାଡ଼େଇ ଦେଲା ଆମକୁ।
ଓହୋ,
ମୋର ସିନା କିଛି ହେଲାନି, ମୋ ବସ୍।
ଶଳାଟା କଥା ବୁଝିଦେବି, 3 ଦିନ ପରେ ଠିକ ହେଇଗଲେ ଶଳାଟା କଥା ବୁଝିଦେବି।
କାନ୍ଦେନି କାନ୍ଦେନି।
ଅଜା, ମୁଁ ଏଇ କହୁଛି, ଇଏରେ କାନ୍ଦୁନି, କୁକୁଡ଼ା ପଳେଇଲେ କାନ୍ଦୁଛି।
ଶଳା ପୁଅର ଏଠି ମାନେ ଗୋଡ ହାତ ଭାଙ୍ଗିକି ପଡିଛି, ଏ ଶଳା କୁକୁଡ଼ା ଚିନ୍ତା ପଡିଛି। ହେଲେ ପୁଅ।
ବସ୍, ସାଲାମ।
କୁଆଡ଼େ ଆସିଥିଲ କିରେ?
ବସ୍, ତମର ଆକ୍ସିଡେଣ୍ଟ କଥା ଶୁଣି ଆମେ 3 ଦିନ ହେଲା କିଛି ଖାଇନୁ, ଖାଲି ପାଣି ପିଇଛୁ।
ଆଉ ଭଲ ଅଛ ସବୁ?
ବସ୍।
ହଁ, ଭଲ। ବସ୍, ତମ ପାଇଁ ଫଳମୂଳ ନେଇକି ଆସିଥିଲୁ।
ଫଳ ଆଜି ଫଳ।
କାହିଁ ସବୁ ଝିଅ ଦିଏ, ମୁଁ ବୁଢା ଲୋକ, ମୁଁ ଖାଇବି ନା।
ଯୋଉଠି ଅଜା ସବୁ ନେଇଯାଉଛି। ବସ୍, ମୋର 4ଟା ଟ୍ରକରେ 4 କୁଇଣ୍ଟାଲ ଚିକେନ ଯିବାର ଅଛି।
ଗୋଟେ ଏଇଟା ନେଇଯାଉନ, ଏଇଟା। ଆରେ ଗେହ୍ଲେଇ ପୁଅ, ନାତି ଆମର ଏଇଠି ଆକ୍ସିଡେଣ୍ଟ ହେଇକି ଗୋଡ ହାତ ପଡ଼ିକି ପଡିଛି, ତୁ କହୁଛୁ କୁକୁଡ଼ା ନେବୁ? କୁକୁଡ଼ା ନା ମୋ ବାଳ ନା କୁକୁଡ଼ା ଯା ଇଆଡୁ। କୁକୁଡ଼ା ଲାଗିଲା
ବାଦଲ।
ହଁ।
ଆରେ ସେଇ ଝିଅ।
ହଁ ପା, ସେଇ ଝିଅ।
ଆରଟା ନା ବୁଲି ବୁଲି ଆମେ ଏଇ ଅଗଣା ପୁଣି ତା ଜୀବନ ଧରି ପଳେଇବା ଏଠୁ।
ସେଇ ଅଗଣାକୁ ଆମେ ଚା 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 ଚା।
ଆଚ୍ଛା ଭାଇ, ତମକୁ ଗୋଟେ କଥା କହିବି କହିବି କେତେବେଳେ କହିପାରୁନି।
ମତେ କହିବୁ ଅଜା?
ହଁ।
ହୁଁ,
ମତେ କ'ଣ କହିବ ବୋଲି କହୁଛୁ ମୋ ଭଉଣୀ?
କହୁ, କିଛି ଅସୁବିଧା ନାହିଁ, କହୁ।
ହଉ କହ, କ'ଣ କହୁଛୁ କହ।
ରାଗିବନି ତ?
ନାଇଁ ମା, ରାଗିବି କ'ଣ, ରାଗିବିନି, କହ।
କହ କହ।
ମୁଁ ନା ଗୋଟେ ପୁଅକୁ ଭଲ ପାଉଛି, ଆଉ ମୁଁ ଚାହୁଁଛି ତାକୁ ବାହା ହେବି।
କିଏ ସେ? ହାଣିବି।
ଏ
ଆରେ ଭାଇ, ବସୁନ।
ବସୁନୁ, ଖାଲି କହୁଛି ହାଣିବି ହାଣିବି। ଶ୍ୱଶୁର ପୁଅକୁ
ଅଜା, ମୋ ଭଉଣୀ କହୁଛି ନା ଭଲ ପାଉଛି।
ହଁ।
ଅଜା, ଅଜା, ଆମ ବସ୍ ଅଛି।
ହଉ, ଯଦି ସିଏ ଭଲଟା ପାଇଲା, ପୁଅଟାକୁ ଡାକୁ, କିଛି ଅସୁବିଧା ନାହିଁ, ଡାକୁ, କଥାବାର୍ତ୍ତା ହେବା, ବାହାଘରଟା କରେଇଦେବା। ଯା ମାମା, ତୁ ପୁଅଟାକୁ କିଏ।
ଯା ଆସ।
ଏଇ ସେ ପିଲା।
ହଁ। ହଁ ଭାଇ।
ଆଚ୍ଛା ପୁଅ, ନାଁଟା କଣ ତମର?
ବୈକୁଣ୍ଠ ବୈଦ୍ୟନାଥ ଦାମୋଦର ଖୁଣ୍ଟିଆ ସେଠୀ।
ହଁ, ସେଠି ତମର, ସେଠି
ଅଜା, ଏଇଟା ନାଁଟା ନା ବାଳିଟା?
ଆଜ୍ଞା।
ତମର ଏଇଟା ନାଁଟା ନା ପୁରା ଫ୍ୟାମିଲି ନାଁ ମିଶିକି ପୁରା ଲେଖିକି ଆଣିଛ
ଆମର ଲଙ୍ଗ ନାଇଟ୍।
ତମର ସେଠି?
ଆଜ୍ଞା।
ଅଜା, କ'ଣ ସେଠି ବୋଲି କହୁଛି?
ହଁ। ହଉ ତ, କଣ ହେଇଗଲା ଯେ?
କ'ଣ ଅଜା, କ'ଣ କହୁଛ ତମେ ଆ ସାଙ୍ଗରେ ବାହାଘର କରିଦେବା ପାଇଁ?
ହଉ।
ଇଏ ଶଳା ଛୋଟ ଜାତି, ୟାକୁ ସାଙ୍ଗେ ଯଦି ସମ୍ପର୍କ ରଖିବ ତାହେଲେ ଲୋକମାନେ ମୋତେ ଚାରିଆଡ଼େ କ'ଣ କହିବେ? ମୋର ବି ନାଁ ଅଛି ନା। ଆଙ୍କ ସମ୍ପର୍କ, ଆଙ୍କ ବାହାଘର ମୁଁ କଦାପି କରିଦେବିନି।
କିରେ ନାତିଆ, ତୁ ଯାହା କରୁଛୁ କିଛି ଠିକ କରୁନୁ ରେ, ଠିକ କରୁନୁ।
ହଁ ଅଜା, କ'ଣ କରିବା ଅଜା, ସମାଜ ଆଉ ଲୋକମାନେ କହିବେ ବୋଲି ମୋତେ ବହୁତ ବାଧୁଛି। ସେଥିପାଇଁ ମୁଁ ତାକୁ ସ୍ୱୀକୃତି ଦଉନି ତା ଲଭ୍କୁ।
ଆରେ ସ୍ୱୀକୃତି ଦେବାକୁ ପଡ଼ିବ, ତୁ ବୁଝୁନୁ କାହିଁ? ସେଟା ତ ସ୍ୱୀକୃତି ଦେବାକୁ ପଡ଼ିବ। ସମାଜ କ'ଣ କହିବ? ସମାଜ ମୋ ବାଳୁଟା କହିବ।
ଅଜା, ତମେ ବି ସେଇ ପୁରୁଣା ଲୋକ କି ନାହିଁ? ତମେ ବି ଯଦି ଏମିତି କହୁଛ ତାହେଲେ ମୁଁ ଆଉ କ'ଣ କରିପାରିବି?
ଆରେ ଏକରେ ଭଲ ପାଇବାଟା କୌଣସି ପାପ ନୁହଁ ରେ ଭାଇ।
ମୁଁ ତ ସେ କଥା କହୁନି, କିନ୍ତୁ ଜାତି ସିଏ ଠିକ୍, ତାକୁ ମନା କରିଦେଲ ଭଲ ପାଇବା ପାଇଁ।
ଆରେ ଜାତି, ଛୋଟ ଜାତି ବଡ଼ ଜାତି ଏସବୁ କ'ଣ? ଏଠି ଆମେ ଯେତକ ଅଛେ, ହାଁ, ଏଠି ପୁଅଟି ଅଛି, ଏଠି ବଙ୍କା ଅଛି, ଏଠି ତୋରି ନିରୀହ ଭଉଣୀଟି ଅଛି, ତୁ ବି ଅଛୁ, ଆମେ ସମସ୍ତେ ଏଠି ଅଛେ। ଏଠି ଦର୍ଶକ ବାନ୍ଧବମାନେ ବି ଅଛନ୍ତି। ଆମେ ସବୁ କଣ, ଆମେ କେବଳ ଗୋଟିଏ ଜାତି, ସେ ହେଉଛି ମଣିଷ ଜାତି। ଛୋଟ ଜାତି ବଡ଼ ଜାତି କି ଏରା ସବୁ କ'ଣ? ଏଇଟା ସେମାନେ ଭଲ ପାଉଛନ୍ତି ବୋଲି ସେମାନଙ୍କୁ ତମେ ଆକ୍ସେପ୍ଟ କର ଛୋଟ ଜାତି ବଡ଼ ଜାତି କହିକି। ହେଲେ ସେମାନେ ଯୋଉ ହୃଦୟ ଦିଆ ନିଆ ହେଇ ଭଲ ପାଉନ୍ତି, ସେମାନେ ତମକୁ ଯୋଉ ତାକୁ ମନା କରିଦେଉଛ, ସେମାନଙ୍କ ମନକୁ କେତେ କଷ୍ଟ ହଉଥିବ। ସେମାନେ କଷ୍ଟ ପାଇବା ଦ୍ୱାରା ସେମାନେ ଯଦି କାଲି ସୁସାଇଡ୍ କରିପାରନ୍ତି, ତ ଦାୟୀ କିଏ ହବ? ସେଇ ବାପା ମା, ତମେ ଗାର୍ଡିଆନ ହିଁ ହେବେ।
ଏ ଛୋଟ ଜାତିରେ ସିନା ବିବାହ, ଆଉ ଆହୁରି ଅନେକ ଲୋକ ଅଛନ୍ତି, ବଡ଼ ଜାତିର ଲୋକ ବି, ବଡ଼ ଜାତିର ପୁଅ ବଡ଼ ଜାତିର ଝିଅ ମାନେ ଲଭ୍ କରୁଛନ୍ତି, ହେଲେ ସକ୍ସେସ୍ ପାଇଁ ବହୁତ ପରିଶ୍ରମ କରୁଛନ୍ତି, ହେଲେ ଅନସକ୍ସେସ୍ ହେଉଛନ୍ତି। କାରଣ ଗୋଟିଏ ପ୍ରୋବ୍ଲେମ୍, ସେ ହେଉଛି ଫ୍ୟାମିଲି। ସେଇ ଫ୍ୟାମିଲି ପ୍ରୋବ୍ଲେମ୍ ପାଇଁ ଆଜି କେତେ ଲଭ୍ ଅନସକ୍ସେସ୍ ହେଉଛି, ସେମାନେ କେବେ ସଫଳତା ପାଉନାହାନ୍ତି ସେ ଫ୍ୟାମିଲି ପ୍ରୋବ୍ଲେମ୍ ପାଇଁ। ଯେଉଁ ଗାର୍ଡ଼ିଆନ୍ ମାନେ ବି ଏବେ ଗୋଟେ ଦେଖୁଛନ୍ତି, ସେମାନଙ୍କୁ ମୁଁ ଦୟାକରି କହୁଛି, ଯଦି ପିଲାମାନେ ଲଭ୍ କରୁଛନ୍ତି, ଲଭ୍ କରିବା କୌଣସି ମାନେ ପାପ ନୁହଁ। ପିଲା ଦେଖିବ, ଭଲ ପିଲା ଦେଖିବ, ଭଲ ପିଲା ହେଇଥିଲେ ମନ ବୁଝିକି ସେନା ହାତକୁ ଦି ହାତ କରିବ। ଛୋଟ ଜାତି ବଡ଼ ଜାତି କହିକି ଅଲଗା, କିଛିଟା ଅଛନ୍ତି ଛୋଟ ଜାତି ବଡ଼ ଜାତି କହିକି ଅଲଗା କରୁଛନ୍ତି, ଆଉ କିଛିଟା ମାନେ ଲଭ୍କୁ ଭଲ କାମ ନ କହିକି ପାପ କହିକି ସବୁ ଅଲଗା କରିଦେଉଛନ୍ତି। ବହୁତ ପ୍ରକାର ଅଛନ୍ତି, ହେଲେ ସେଭଳି କରିବାଟା ଭୁଲ। ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ବି ମୁଁ କହୁଛି, ଆପଣମାନଙ୍କୁ ବି ମୁଁ ସଚେତନ କରୁଛି, ଏ ଯେଉଁ ଜାତି ଭେଦ ଦେଖି ଆପଣମାନେ ଦୁଇ ଦୁହିଁଙ୍କୁ ଅଲଗା କରୁଛନ୍ତି, ସେ ଜାତି ଧର୍ମ ସେ କିଛି ନାହିଁ। ହେଲେ ଆପଣ ଯିଏ ଯାହା ବୁଝୁଥିବେ ସେଭଳି ମୁଁ କହିବି ନା କଣ। ଆଉ ସମସ୍ତେ ଗାର୍ଡ଼ିଆନ୍ ଏବଂ ସମସ୍ତେ ବାପା ମା ସମସ୍ତେ ମୁଁ ଅନୁରୋଧ କରୁଛି, ଯଦି ପୁଅ ଝିଅ, ତମ ପୁଅ ହଉ କି ଝିଅ ହଉ, ଯଦି ଲଭ୍ କରୁଛନ୍ତି, ଲଭ୍ଟାକୁ ପାପ ବି ନୁହଁ। ପିଲାଟାକୁ ଦେଖିବ, ଭଲ ପିଲା ହୋଇଥିଲେ ସେଠି ବିବାହଟା କରିବ।
ନାଇଁ ଅଜା, ଭାଇ କିଛି କୁହନି। ଭାଇ ବା କ'ଣ ଭୁଲ କଲେ? ଭାଇ ବି ଠିକ କହିଛନ୍ତି ନା, ସିଏ କ'ଣ ଜାଣିବେ ଛୋଟ ଜାତି ବଡ଼ ଜାତି।
ଯାହା କହିଛୁ ଠିକ୍। ଚାଲ ରେ ପୁଅ ଚାଲ, ଏଠି ଗୋଟେ ମୁହୂର୍ତ୍ତ ବି ରହିବା ପାଇଁ ମୋର ଇଚ୍ଛା ନାହିଁ। ଏ ଜାତି ଭେଦ ଯେଉଁମାନେ ଦେଖନ୍ତି, ଏ ଲୋକକୁ ମୁଁ ମାନେ ଏଭଳି ଲୋକ ମୋତେ ପସନ୍ଦ ନୁହଁ। ତ ଚାଲ, ଆମେ ଚାଲିଲୁ।
ଭାଇ।
ଅଜା, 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 ମୁଁ ବି ତମ ସାଙ୍ଗରେ ଯିବି। ବସ୍, କ୍ଷମା କରିଦିଅ ମତେ।
ଅଜା ଟିକେ ରୁହ। ଅଜା ଟିକେ, ଭାଇ ଗୋଟେ କଥା କହିବେ। ଭାଇ, ତମ ଭଉଣୀକି ମୁଁ ଭଲ ପାଇକି ମୁଁ ଭୁଲ କରିଛି। ତମ ଭଉଣୀକି ପାଖରେ ରଖ, ଆଉ କାହା ଖୁସି ଦେଖି ତା ଖୁସି ଦେଖି ଆପଣଙ୍କ ଖୁସି ଦେଖି ବାହା କରିଦିଅ। ମୋର କିଛି ଆପତ୍ତି ନାହିଁ। ଛୋଟ ଜାତି ହେଲେ ମୋତେ ପର କରିଦେଉଛ। ମୁଁ ଆସୁଛି ଅଜା, ଜେଜ, ମୁଁ ଆସୁଛି।
ବସ୍, ମତେ କ୍ଷମା କରିଦେ, ମୁଁ ଆଉ କୁକୁଡ଼ା ଜଗି ପାରିବିନି, ମୁଁ ପଳଉଛି।
ଭାଇ ତାଙ୍କ ରଖ, ଭାଇ ଭାଇ ଭାଇ, ତାଙ୍କ ରଖ, ସେ ପଳେଇଲେ।
ଅଜା, ସାଙ୍ଗ, ଅଜା ଶୁଣ ଟିକେ ତ କଥା। ଆଜି ସେ କଥା କହିଲି ବି ଆଜି ମତେ ଏକୁଟିଆ କରିକି ପଳଉଛ। ଅଜା, ତମେ ମୋ ଆଖି ଖୋଲି ଦେଇଛ। ଅଜା, ଅଜା, ତମେ ମୋ ଆଖି ଖୋଲି ଦେଇଛ। ମୁଁ ବି ପାଗଳ ଥିଲି, ମୁଁ ବି ଜାତି ପ୍ରଥା ଇଏରେ ମାନେ ବାୟା ହେଇଯାଇଥିଲି।
ଏବେ ବୁଝିଲୁଟି?
ହଁ ଅଜା, ଏବେ ବୁଝିଗଲି।
ଆଜି ସମାଜରେ ଜାତି ଧର୍ମ ବୋଲେ କିଛି ନାହିଁ, ସମସ୍ତେ ଗୋଟିଏ ଜାତି, ସେ ହେଉଛନ୍ତି ମଣିଷ ଜାତି। ବୁଝିଲୁ? ଏ ପୁଅ, ଆରେ ତୋ ଶଳାଟା ଆଜି ବୁଝି ଯାଇଛି ରେ, ଟିକେ ଖୁସି ହଉନୁ।
ଭାଇ, ଅଜା, ତମେ
ଏ ମୁକୁନ୍ଦା ଧନଟିଆ।
ଭାଇ ଧନ୍ୟବାଦ ଆମ ପ୍ରେମ ବୁଝିବାରୁ।
ମୁଁ ପାଗଳ ଥିଲି ରେ, ମୁଁ ତମ ଜାତିକି ମତେ କ୍ଷମା କରିଦେବୁ। ମୁଁ ତମ ଜାତିକି ମୁଁ ନିଚା ଦେଖେଇଥିଲି।
ହଉ, ଏଥର ହେଲା ବାହାଘରଟା ହବ।
ଆଜି କୁକୁଡ଼ା 4 ଟ୍ରକ୍ ଆସିବ
ହବ, ବାହାଘର ହବ।
ଯା ଯା, ତୁ କୁକୁଡ଼ା ନେଇଯା। ହଉ, ବାହାଘର ସମସ୍ତଙ୍କୁ ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ଆମ ପିଲାମାନଙ୍କ ବାହାଘରକୁ ଆସନ୍ତୁ ଆସନ୍ତୁ।
ସାଙ୍ଗେ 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 ସାଙ୍ଗେ।
ଏ ଗଲୁରେ ମାଲ ଦିଟା ଆଣିବେ, ମାରିଦବା।
ବସ ଏଇଠି ବସ।
ଯାଏ ଭାଇ।
ନାଇଁ, ବସ ବସ। ଜିତା ହାତ ଦବୁ।